ଆପଣମାନେ ଯଦି କିଛି ନୂଆ ବିଜନେସ୍ ସେଟଅପ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆଜି ଗୋଟେ ବଢ଼ିଆ ବିଜନେସ୍ ଆଇଡ଼ିଆ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଦେଖନ୍ତୁ, ଇଏ ହେଉଛି ମିନେରାଲ ୱାଟର ପ୍ଲାଣ୍ଟର ବିଜନେସ୍। ଏଇଭଳିଆ ୱାଟର ଆପଣମାନେ ପ୍ୟୁରିଫାଇଡ୍ କରି, ପ୍ୟାକିଂ କରି ମାର୍କେଟରେ ସପ୍ଲାଏ କରିପାରିବେ। ବର୍ତ୍ତମାନ ମୁଁ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରରେ ପହଞ୍ଚି ସାରିଛି। ଦେଖନ୍ତୁ, ଏ ଯେଉଁ ମେସିନ୍ ଗୁଡ଼ିକ ଲାଗିଛି, ଇଏ ଗୋଟେ ମିନେରାଲ ୱାଟର ପ୍ଲାଣ୍ଟ, ଯେଉଁଠି ଏମିତି ପାଣି ପ୍ରଡକ୍ସନ୍ ହେଉଛି। ଜଣେ ଭାଇ ଏଠି ଇନଷ୍ଟଲିଂ କରିଛନ୍ତି ମେସିନ୍ ଏବଂ ତାଙ୍କ ଫ୍ୟାକ୍ଟ୍ରିରେ ପାଖାପାଖି 15-16 ଜଣ ପିଲାଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ତ ଆଜିର ଏଇ ବିଜନେସ୍ ଆଇଡ଼ିଆରେ ଜାଣିବା, ଆପଣ ଯଦି ନିଜର ଗୋଟେ ପାଣି ପ୍ଲାଣ୍ଟ ଖୋଲିବାକୁ ଚାହୁଁଛନ୍ତି, କ'ଣ ସବୁ ପ୍ରୋସେସ୍ ରହୁଛି, କ'ଣ ସବୁ ମେସିନାରୀ ଲାଗିଛି। ତ ଏଠିକାର ଯେଉଁ କମ୍ପାନୀ ରହୁଛି, ଡାଜେଲ ଆକ୍ୱା କମ୍ପାନୀ ବସେଇଛନ୍ତି ମେସିନ୍ ସେଟଅପ୍। ପାଣି ବିଜନେସ୍ ବିଷୟରେ ଆଜି ପୁରା ବିସ୍ତାର ରୂପେ ଆମେ ଆଲୋଚନା କରିବା। ଆପଣ ଯଦି ପାଣି ବିଜନେସ୍ ପ୍ରତି ଇଣ୍ଟରେଷ୍ଟେଡ଼ ଥିବେ, ଆପଣ ମଧ୍ୟ ଚାହିଁଲେ ଏଭଳିଆ ଫ୍ୟାକ୍ଟ୍ରି ଖୋଲିପାରିବେ। ଚାଲନ୍ତୁ, ଏଠିକାର ଯେ ଓନର୍ ଅଛନ୍ତି, ତାଙ୍କର କ'ଣ ଏକ୍ସପିରିଏନ୍ସ ରହିଲା ଏ କମ୍ପାନୀ ସହିତ, ସେ କେମିତି ଯୋଡ଼ି ହେଇ ବିଜନେସ୍କୁ ଆରମ୍ଭ କଲେ, ସେ ବିଷୟରେ ତାଙ୍କ ସହିତ କଥା ହେବା। ତ ଆପଣ ଯେଉଁ ପାଣି ପ୍ଲାଣ୍ଟଟି ଦେଖୁଛନ୍ତି ବ୍ରହ୍ମପୁରରେ, ଏଇ ଯେଉଁ ପାଣି ପ୍ଲାଣ୍ଟ ରହୁଛି, ଭାଇ ହେଲେ ଓନର୍। ଭାଇ, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ, ନାଁଟି କ'ଣ?
ସାର୍, ମୋ ନାଁ ରାଜେନ୍ଦ୍ର କୁମାର ସାହୁ ଆଉ ଲାଠି, ବ୍ରହ୍ମପୁର, ଗଞ୍ଜାମ।
ଏଇଟା ଲାଠି, ପୁରା ବ୍ରହ୍ମପୁର ସିଟି ଉପରେ ରହୁଛି ଆପଣଙ୍କର?
ହଁ, ନାଇଁ, କିନ୍ତୁ ଯାଉଛି ଏଇଟା ରୁରାଲ ଏରିଆରେ।
ଟିକେ ରୁରାଲ ଯାଉଛି ଭିତରକୁ।
ରାଇଟ୍।
ଆପଣ ଏଇ ଯେଉଁ ବିଜନେସ୍ ସେଟଅପ୍ଟି କରୁଛନ୍ତି, ପାଖାପାଖି କେତେ ଦିନ ହେବ ଆପଣଙ୍କର ପାଣି ବ୍ୟବସାୟ?
ସାର୍, ପାଣି ବ୍ୟବସାୟ ତ 4-5 ବର୍ଷ ହେଲା, ଯେଉଁଟାକି ଆମର 20 ଲିଟର ଜାର୍ ଚାଲିଥିଲା ଆଗରୁ। ଯେହେତୁ କଷ୍ଟମର ଡିମାଣ୍ଡ ହିସାବରେ ଆମେ ଇଣ୍ଟରେଷ୍ଟ ନେଲୁ ଯେ ଆମର 1 ଲିଟର ଆଉ 250 ml, 500 ml କରିବା ପାଇଁ। ସେଥିପାଇଁ ଆମେ ସାର୍ଙ୍କୁ ପ୍ରପୋଜାଲଟା ଦେଲୁ। ତାପରେ ସେ ହିସାବରେ ଆମେ
ଆଚ୍ଛା ଭାଇ, ଆପଣଙ୍କର ଏଇ ଯେଉଁ ପାଣି ପ୍ଲାଣ୍ଟ ରହୁଛି, ପାଖାପାଖି କେତେ ପିଲା କାମ କରୁଛନ୍ତି?
ପାଖାପାଖି ସାର୍ 20 ଲୋକ କାମ କରୁଥିବେ।
20 ଲୋକ ପାଖାପାଖି କାମ କରୁଛନ୍ତି।
Right sir.
ଦେଖନ୍ତୁ, ଭାଇ ତାଙ୍କ ଏରିଆରେ ନିଜର ଗୋଟେ ପାଣି ପ୍ଲାଣ୍ଟ ବସେଇଛନ୍ତି। ଏହା ବ୍ୟତୀତ 20 ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଜଣକୁ ନିଯୁକ୍ତି ଦେବା ଭାରି କାଠିକର ପାଠ। ଅନେକ ଲୋକ ତ ଯାଇ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବାହାରେ ଦାଦନ କରୁଛନ୍ତି, କିନ୍ତୁ ଆପଣଙ୍କ ଏରିଆରେ ଆପଣ ଗୋଟେ ନିଯୁକ୍ତି ସୃଷ୍ଟି କରିଛନ୍ତି, ଅନେକ ପିଲାଙ୍କୁ ରୋଜଗାର ଦେଉଛନ୍ତି। ଭାଇଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ। ଆଚ୍ଛା, ମୁଁ ଜାଣିବାକୁ ଚାହିଁବି, ଆପଣ ତ ପୂର୍ବରୁ ଆରଓ କରୁଥିଲେ, 20 ଲିଟର ବିକ୍ରି କରୁଥିଲେ, ତା ପାଇଁ କ'ଣ ମେସିନ୍ ଦରକାର ହେଉଥିଲା ନା କେମିତି କ'ଣ ସେ ସିଷ୍ଟମ୍ ଥିଲା?
ନାଇଁ ସାର୍, ଆରଓ ପ୍ଲାଣ୍ଟ ବସାଇବାକୁ ପଡ଼ୁଥିଲା, ଯେଉଁଟାକି ଆମର 2000 ଲିଟର ପର ଆୱାର ଗୋଟେ ଆରଓ ପ୍ଲାଣ୍ଟ ଲାଗିଥିଲା। ତାପରେ ଇନଫ୍ଲୁଏନ୍ସ ହେଇକିରି ଆଉ ଗୋଟେ 1000 ଲିଟର ପର ଆୱାର ଦୁଇଟା ମସିନ୍ ବସେଇଲୁ। ବର୍ତ୍ତମାନ ସେ ଦୁଇଟା ମସିନ୍ରେ ଆମର ଆରଓ ପ୍ଲାଣ୍ଟରେ ପାଣି ଫିଲ୍ଟର ହେଇଯାଉଛି। ତାପରେ ଯେତିକି ପ୍ରୋସେସ୍ ଆବଶ୍ୟକତା, ଆମର ବୋତଲ ତିଆରି ହେଉଛି।
ଆସନ୍ତୁ ଦେଖିବା ଭାଇ, କ'ଣ କେମିତି ପ୍ରୋସେସରେ ଆପଣ ପାଣି ପ୍ୟୁରିଫାଇଡ୍ କରନ୍ତି। ତ ପ୍ରଥମ ହେଲା ଆପଣଙ୍କର ଆରଓ ଥିଲା, ଯୋଉଥିରେ କି ନର୍ମାଲ ୱାଟରଟା ପ୍ୟୁରିଫାଇଡ୍ ହେଇକି ରହୁଥିଲା।
ଥିଲା, ସାର୍।
ତାପରେ ଆଉ କ'ଣ କ'ଣ ମେସିନ୍ ଆପଣ ଇନଷ୍ଟଲ୍ କରାଇଲେ?
ସାର୍, ତାପରେ ଆମେ ଆରଓ ପାଇଁ ଦୁଇଟା ଏକ୍ସଟ୍ରା ଜିନିଷ ଲାଗିଲେ, ଯେଉଁଟାକି ୟୁଭି ଆଉ ପ୍ଲସ୍ ଆମର ଓଜନ। ସେ ଦୁଇଟାର ଆବଶ୍ୟକତା ଥିଲା, ସେ ଦୁଇଟା ସାର୍ ଇନଷ୍ଟଲ୍ କଲେ। ତାପରେ ଗୋଟେ 40 BPM machine ଆମେ ଆଣିଲୁ।
ଦେଖିବା, 40 BPM machine ଏଇଗୁଟା ରହୁଛି ନା?
ଏଇଟା ସାର୍, ଯେଉଁଟାକି ଆମର
40 BPM machine ରହୁଛି।
40 BPM ମାନେ ବୋତଲ ପର ମିନିଟ୍, 40ଟା ବୋତଲ ମିନିଟକୁ ପାଣି ଖାଲି ବୋତଲ ଯିବ, ଭରି ହେବ, ଧୋଇ ହେବ, ତାପରେ କେପିଂ ହେଇକିରି ଡାଇରେକ୍ଟ ଏଇଠୁ ଆସିକି ତାର କନଭେୟର ଯିବ। କନଭେୟର ଏଇଠି ଲାଇଟ୍ ଆମର ପଡ଼ିବ, ଚେକିଂ ହେବ। ଲାଇଟ୍ ପରେ ଆମର ଗୋଟେ ବ୍ୟାଚ୍ କୋଡ଼ିଂ ମସିନ୍ ଅଛି, ଯେଉଁଟାକି ଆମର ଫୁଡ୍ ଗାଇଡ଼ଲାଇନ୍ ହିସାବରେ ପାଣି ଆମର ଗୋଟେ ବ୍ୟାଚ୍ କୋଡ଼ ଗୋଟେ ପଡ଼ିବ। ତାପରେ ଗୋଟେ ସିଲ୍ ଅଛି ଆମର,
ଆଚ୍ଛା, ଆପଣଙ୍କର ଯୋଉ ବ୍ରାଣ୍ଡିଂ, ଆପଣଙ୍କର ବ୍ରାଣ୍ଡ କ'ଣ ରହୁଛି?
ଏକ୍ୱା ପ୍ରୋ ସାର୍।
ଆକ୍ୱା ପ୍ରୋ। ତ ମାର୍କେଟରେ ଏ ପାଣି ବୋଧେ ଆଭେଲେବୁଲ୍ ରହୁଛି ଆପଣଙ୍କର ସବୁ?
ହଁ, ରହୁଛି ସାର୍।
ତ ଆକ୍ୱା ପ୍ରୋ ବ୍ରାଣ୍ଡ ଦେଖନ୍ତୁ। ଆଚ୍ଛା, ତାପରେ ଏଇ ପ୍ରୋସେସ୍ ହେଇକି ପ୍ୟାକିଂ ହେଇକି ମାର୍କେଟ ଦେଖନ୍ତୁ, ଏଗୁଡ଼ିକ ଏଇ ଯୋଉ ବୋଟଲ ରହୁଛି, ର ବୋଟଲ, ଏଗୁଡ଼ାକ ମଧ୍ୟ ଆପଣ ବନାଉଛନ୍ତି ନିଜେ?
ପ୍ୟାକିଂ ହେଇକିରି ମାର୍କେଟ ସପ୍ଲାଇ। ନାଇଁ ସାର୍, ଆମର ପି ଫର୍ମ ଆସୁଛି, ଯୋଉଟାକି ର ମେଟେରିଆଲ ହିସାବରେ। ଆମେ ଏଇଟା ଆମର ବ୍ଲୋ ମୋଲ୍ଡିଂ ମସିନ୍ ଅଛି, ଏଇଟାରେ ଆମେ ବନଉଛୁ।
ବନାଉଛନ୍ତି।
Right.
ଆଚ୍ଛା, ଆମେ ତ ଦେଖିଲୁ ଆପଣଙ୍କର ମେସିନ୍ ଗୁଡ଼ିକ ଲାଗିଛି, ସେଟଅପ୍ ରହୁଛି। ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଏଇ ମେସିନ୍ କେଉଁ କମ୍ପାନୀରୁ ଇନଷ୍ଟଲ୍ କରିଥିଲେ? କେଉଁ କମ୍ପାନୀ ଆପଣଙ୍କୁ ମେସିନ୍ ଦେଇଥିଲା?
ସାର୍, ଡେଜେଲ ଏକ୍ୱା, ଭୁବନେଶ୍ୱର।
ଡାଜେଲ ଆକ୍ୱା। ଆଚ୍ଛା, ଆପଣ ଡାଜେଲ ଆକ୍ୱା କମ୍ପାନୀ ବିଷୟରେ ଜାଣିବାକୁ କେମିତି ପାଇଲେ?
ସାର୍, ପ୍ରଥମେ 4-5 ବର୍ଷ ପୂର୍ବରୁ ମୁଁ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କଲି। ଇଣ୍ଡିଆ ମାର୍ଟରେ ସର୍ଚ୍ଚ ବେଳେ ମୋତେ ଭୁବନେଶ୍ୱର ଚାରି ପାଞ୍ଚଟା କମ୍ପାନୀ ଶୋ ଅପ୍ କଲା। ମୁଁ ଚାରି ପାଞ୍ଚଟା କମ୍ପାନୀ ଭିଜିଟ୍ କଲି ଏବଂ ଲାଷ୍ଟରେ ଡେଜେଲ ଏକ୍ୱାରୁ ମୁଁ ପ୍ରଥମେ ଆରଓ ଆମର ଯେଉଁଟାକି ଆରଓ ମସିନ୍ କିଣିଥିଲି, ସେଇଠୁ କିଣିଥିଲି। ସାର୍ଙ୍କ ସହିତ ଗୋଟେ 4-5 ବର୍ଷର ମୋର ରିଲେସନ୍ ଥିଲା। ତାପରେ ଏବେ ବି ଯେତେବେଳେ 40 BPM machine ଆଣିଲି, ଫାଷ୍ଟରେ ମୁଁ ଅହମ୍ମଦାବାଦ ଯାଇଥିଲି, ସୁରତ ଯାଇଥିଲି, ସେ ଆଉ ମୋରବି ଯାଇଥିଲି। ଚାରିଆଡ଼େ ଦେଖିଲା ପରେ ମୁଁ ଫାଇନାଲ୍ ଡିସାଇଡ଼୍ କଲି ଯେ ସାର୍ଙ୍କ ପାଖରୁ ନେବି, ଯେହେତୁ ତାଙ୍କର ସର୍ଭିସ୍ ମିଳିବ ବୋଲି।
ଆଚ୍ଛା, ସର୍ଭିସ୍ ଆପଣଙ୍କୁ ବେଟର ମିଳୁଛି ତ?
ସର୍ଭିସ୍ ସାର୍, କାହିଁକି ନା ମାନେ ଭିଡ଼ିଓ କଲ୍ ହଉ ନହେଲେ ଡାକିଲେ ବି ତୁରନ୍ତ, ଆଜି କହିଲେ କାଲିକି ସାଙ୍ଗେ ସାଙ୍ଗେ ଆସୁଛନ୍ତି, କରିକିରି ଯାଉଛନ୍ତି। ଯେଉଁଟା ପାଇଁ ବୋଲି ଆମେ ତାଙ୍କଠୁ ହିଁ ମସିନ୍ ନେଲୁ।
ଆଜ୍ଞା, ସର୍ଭିସ୍ ଭଲ ରହୁଛି ଡାଜେଲ ଆକ୍ୱାର?
ହଁ, ଡେଜେଲ ଏକାର ଆଜ୍ଞା ସର୍ଭିସ୍ ଭଲ। ଯେତେବେଳେ କହିଲେ ପୋଲାଇଟଲି ତାଙ୍କର କଥାବାର୍ତ୍ତାଠୁ ଧରିକିରି ଆଉ ଆମକୁ ବି ହେଲ୍ପ ବି କରିଛନ୍ତି। ହଁ, ଆଜି ଲକ୍ଷେ ଟଙ୍କାର ସାମାନ ଦିଅ ବୋଲେ ବି ଦେଇଦେବେ, ପଇସା 4-5 ଦିନ ପରେ ପଠେଇଲେ ବି ହେଉଛି ସାର୍।
ହେଉଛି। ଆଚ୍ଛା, ଇଏ ପାଖାପାଖି ଆପଣ ଯେଉଁ ଟୋଟାଲ ସେଟଅପ୍ କେତେ କ'ଣ ଖର୍ଚ୍ଚ ହେଇଗଲା?
ସାର୍, ମସିନ୍ ସେଟଅପ୍ ପାଇଁ ପାଖାପାଖି ଭିତର ଖାଲି ମସିନ୍ 40 ଲକ୍ଷ ଟଙ୍କା।
ଟୋଟାଲ ଆରଓ ସହିତ?
ନାଇଁ ସାର୍, ଆରଓଟା 10 lakhs ପାଖାପାଖି ସରିଲା।
RO।
ଆଉ ଏତିକ ଆମର ଦୁଇଟା ଲେବୋରେଟୋରୀ ଅଛି, ଗୋଟେ କେମିକାଲ ଲେବୋରେଟୋରୀ, ଗୋଟେ ବାୟୋଲୋଜିକାଲ ଲେବୋରେଟୋରୀ। ତା ସହିତ ଆମର କଣ୍ଟ୍ରୋଲ ପ୍ୟାନେଲ ଲାଗିଲା ଅଲଗା।
ଇଲେକ୍ଟ୍ରିକ୍ ୱାରିଂ ଫାରିଂ ସବୁ?
ତାପରେ ଇଲେକ୍ଟ୍ରିକାଲ ସହିତ ଆମେ ସାର୍ ଗୋଟେ ଟ୍ରାନ୍ସଫର୍ମର ବି ବସେଇଛୁ 100 କେଭିର।
ଆଜ୍ଞା। ଆଚ୍ଛା, ଆପଣ ଯାହା ବି ବନାନ୍ତି, ଏଇଭଳିଆ ପ୍ୟୁରିଫାଇଡ୍ ପାଣି ବନାନ୍ତି, ତାକୁ ସପ୍ଲାଇ ରେଞ୍ଜ କେମିତି କ'ଣ ସପ୍ଲାଇ କରନ୍ତି?
ସପ୍ଲାଇରେ ସାର୍ ଆମେ ଷ୍ଟାର୍ଟିଂରେ ମାର୍କେଟିଂ କଲୁ। ଆମର ପିଲା ଯୋଉ ଯୋଉ ଡିଷ୍ଟ୍ରିବ୍ୟୁଟର ଅଛୁ, କଥାବାର୍ତ୍ତା ହେଇକିରି ତାଙ୍କୁ ଯେଉଁ ରେଟ୍ ଆମର ପାଣି ଟେଷ୍ଟ କରିଲୁ। ପାଣି ଟେଷ୍ଟ ହେଲା ପରେ ସେମାନେ ପ୍ରଥମ ଅର୍ଡ଼ର ମଗେଇଲେ। ତାପରେ ତାଙ୍କୁ ସାଟିସ୍ଫାଏଡ଼ ଲାଗିଲା ପରେ ଗୋଟେ ପରେ ଗୋଟେ ଅର୍ଡ଼ର ଯାଉଛି ଆଉ।
ଆଚ୍ଛା, ବର୍ତ୍ତମାନ ଆଉ ମାର୍କେଟିଂ କରିବାକୁ ପଡୁନି, ଆପଣଙ୍କର କଷ୍ଟମର ବେସ୍ ହେଇଗଲାଣି?
କଷ୍ଟମର ବେସ୍ ହେଇଗଲାଣି ସାର୍। ମେନ୍ ହେଲା ଆମର ପ୍ରଡକ୍ସନ୍ ଆମକୁ ଆହୁରି ଅଧିକ ଦରକାର ଯେଉଁ ଲେଭେଲରେ ହେଉଛି।
ମାନେ ଆହୁରି ବଢ଼େଇବେ ପ୍ଲାଣ୍ଟକୁ ଆପଣ ଯୋଜନା କରୁଛନ୍ତି?
ହଁ ସାର୍, ଆଉ ଟିକେ କିଛି ସମୟ ଚାଲିଲା ପରେ, ଯେହେତୁ ଏବେ ନୂଆରେ ସେଟଅପ୍ ହେଇଛି, ପାଖାପାଖି 6 ମାସରୁ ବର୍ଷେ ଚାଲିଲା ପରେ ଆମେ ବଡ଼ ମସିନ୍ ପାଇଁ ପ୍ଲାନ୍।
ଆହୁରି ବଡ଼ ମେସିନ୍ ଆଣିବେ?
ହଁ ସାର୍।
ଆଚ୍ଛା, ଯଦି ଆପଣ ଏଇ ପାଣି ବିଜନେସ୍ ଜଣେ କରୁଛନ୍ତି, ତ ବିଜନେସ୍ରେ ପୁରା ସକ୍ସେସଫୁଲ୍ ହେବାର ଚାନ୍ସ ରହୁଛି। ତାପରେ ଆଉ ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି, ତ ପାଣି ବିଜନେସ୍ ପାଇଁ ସେମିତି କିଛି ମ୍ୟାଟର କରୁଛି କି ଖରା ଦିନେ ଚାଲିବ, ବର୍ଷା ଦିନେ ଟିକେ ସ୍ଲୋ ହେବ, ଏମିତି କିଛି ରହୁଛି ଆପଣ?
ନା, ସେଇଟା ତ ସାର୍ ରହୁଛି, ବର୍ଷା ଦିନେ ଟିକେ ସ୍ଲୋ ରହୁଛି ଆଉ ତାର 2 ଗୁଣା ରହୁଛି ଖରା ଦିନେ ସେଲିଂଟା। କିନ୍ତୁ ମାର୍କେଟିଂ ଆମର ଯେହେତୁ ଭଲ ଚାଲିଛି, ମେନ୍ ହେଲା ସାର୍ ପାଣିର କ୍ୱାଲିଟି।
କ୍ୱାଲିଟି।
ତାପରେ ମାର୍କେଟରେ ଆପଣ ବ୍ୟବହାର କେମିତି, ମାର୍କେଟିଂ କେଉଁ ଟାଇପ୍ର କରୁଛନ୍ତି। ଆପଣ ଖାଲି ମସିନ୍ ବସେଇଦେଲେ କେବେ ବି ସେଲ୍ ହେବନି।
ମାର୍କେଟିଂ ଉପରେ ସମୟ ଦେବାକୁ ପଡ଼ିବ।
ସବୁଥିରେ ସାର୍ ଇକ୍ୱାଲି, ଡେଲିଭରି ଉପରେ, ଡେଲିଭରି, ପ୍ରଡକ୍ସନ୍, ମାର୍କେଟିଂ, ସେଲ୍ସ, ଏ ଚାରିଟା ଯଦି ଆପଣ ଠିକ୍ ଠାକ୍ ଚାଲିଲା, ପ୍ଲସ୍ ମ୍ୟାନେଜମେଣ୍ଟ ବି ସାର୍। ଆପଣ ସାମାନ ଦେଉଥିବେ, ପଇସା କାଉଣ୍ଟ ହିସାବ ରଖୁନଥିବେ ବେଲେ ଆପଣଙ୍କୁ ବି ଲସ୍ ହେଇଯିବ।
ଲସ୍ ହେଇଯିବ।
ହଁ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମର ଡାଜେଲ ଆକ୍ୱା କମ୍ପାନୀର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ କଥା ହେବା। ଏଇ ଯେଉଁ ମେସିନ୍ ବିଷୟରେ ଆଉ କିଛିଟା ଇନଫର୍ମେସନ୍ ନେବା, ଆପଣମାନେ କେମିତି ମେସିନ୍ ପାଇପାରିବେ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଡାଜେଲ ଆକ୍ୱାର ଷ୍ଟାଫ୍ ଜଣେ ଆସିଛନ୍ତି। ଏ ଭାଇ, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ବର୍ତ୍ତମାନ ଆମେ ତ ଗଞ୍ଜାମ ବ୍ରହ୍ମପୁର ଜାଗାରେ ଅଛୁ। ଏଇ ଯେଉଁ ଆପଣଙ୍କର ପ୍ଲାଣ୍ଟଟି ଲାଗିଛି, ଯଦି ଏପଟ ଏରିଆରେ ଆଉ କିଏ ଚାହୁଁଛନ୍ତି ବସିବା ପାଇଁ କିମ୍ବା ଓଡ଼ିଶା ଭିତରେ ଯଦି ବସିବାକୁ ଚାହୁଁଛନ୍ତି, ପାଣି ପ୍ଲାଣ୍ଟ ବସିବାର କ'ଣ ସବୁ ପ୍ରୋସେସ୍ ରହୁଛି ସେ ବିଷୟରେ ଟିକେ କୁହନ୍ତୁ।
ଆପଣ ତ ମୁଁ ପ୍ରଥମେ ଦର୍ଶକ ବନ୍ଧୁଙ୍କୁ ନମସ୍କାର ଜଣାଉଛି, କାହିଁକିନା ପୂର୍ବରୁ ଆପଣ ଆସିଥିଲେ, ଆମ ଅଫିସରେ ବି ଭିଡ଼ିଓ ହୋଇଥିଲା। କଷ୍ଟମର ବି ଭଲ ରେସ୍ପନ୍ସ ବି ଦେଇଥିଲେ, ଭିଡ଼ିଓ ବି ଭଲ ହେଇଥିଲା, କଷ୍ଟମର ବି ବହୁତ ଇନକ୍ୱାରି ବି କରିଥିଲେ କୋଉଠି କ'ଣ ମେସିନ୍ ମିଳୁଛି ବୋଲି ଆମେ କଥା ହେଇଥିଲା। କିନ୍ତୁ ବଟ୍ ଆଜି ଭୁବନେଶ୍ୱର ନଥାଇକି ଆମେ ପଳେଇ ଆସିଛେ କୋଉଠି? ବ୍ରହ୍ମପୁର।
କଷ୍ଟମର ରିଭ୍ୟୁ, କଷ୍ଟମର ମଧ୍ୟ କମ୍ପାନୀ ବିଷୟରେ ବହୁତ ଭଲ କଥା କହିଲେ।
କମ୍ପାନୀ ବିଷୟରେ ବହୁତ ବଢ଼ିଆ କଥା କହିଲେ। ଆପଣ ତ ଦେଖିଲେ, ଏବେ ପଳେଇ ଆସିଛେ ବ୍ରହ୍ମପୁରରେ। ବ୍ରହ୍ମପୁର ଖାଲି ନୁହେଁ, ଓଡ଼ିଶାର ଯେକୌଣସି ଜାଗା ବି ହଉ, ଆମେ ସବୁ ଜାଗା ମେସିନ୍ ସପ୍ଲାଏ ଦେବୁ, ବେଷ୍ଟ ସେଲ୍ସ ବି କରିବୁ, ସର୍ଭିସ୍ ତ ଦୁଇ ଗୁଣା ରହିବ।
ସର୍ଭିସ୍?
24 ଆୱାର ଭିତରେ ସର୍ଭିସ୍ ରହିବ। ଦେନ୍ କଷ୍ଟମରଙ୍କର ଯେତିକି ଆମାଉଣ୍ଟରେ ଜିନିଷ ପରଚେସ୍ କରୁଛନ୍ତି, ଆପଣ ବାହାରୁ କି କୌଣସି ଆମ ଓଡ଼ିଶା ଭିତରୁ ବି ପରଚେସ୍ କରୁଛନ୍ତି, ତାଙ୍କ ପ୍ରାଇସ୍ଟା ଆମର ବହୁତ କମ୍ ପ୍ରାଇସ୍ ରହୁଛି।
ପ୍ରାଇସ୍ ମଧ୍ୟ ଭଲ ରହିବ।
ବଢ଼ିଆ ରହୁଛି। ଆଉ ଖାଲି ଓଡ଼ିଶା ନୁହଁ, ଏବେ ଗୋଟେ ରିସେଣ୍ଟଲି ଆପଣ ନେକ୍ସଟ ଭିଡ଼ିଓରେ ବି ଦେଖିବେ, ଝାଡ଼ଖଣ୍ଡ ଏବେ ଗୋଟେ ଆମର ମେସିନ୍ ଯିବ।
ଝାଡ଼ଖଣ୍ଡ ମଧ୍ୟ
ଝାଡ଼ଖଣ୍ଡ ବି ଯିବ। ଆପଣଙ୍କୁ ବି ସ୍ୱାଗତ ରହିଲା, ଆପଣ ଆସିବେ ଝାଡ଼ଖଣ୍ଡ ଯିବେ, ଭିଡ଼ିଓ କରିବେ।
ନିଶ୍ଚିତ, ଆମେ
ପ୍ୟାନ୍ ଇଣ୍ଡିଆରେ ବି ଆମେ ସେଲ୍ କରିବା ଷ୍ଟାର୍ଟ କଲୁଣି, ତ ଷ୍ଟାର୍ଟ ହେଉଛି ଏବେ ଆମର। ଏବେ ଏଠି କଷ୍ଟମର ତ ହାପି ଅଛନ୍ତି, ଦେଖୁଛନ୍ତି ଆପଣ ତ କଷ୍ଟମର ରିଭ୍ୟୁ ନେଲେ। କେମିତି
ତ ପ୍ରଥମେ ଚାଲନ୍ତୁ ଯିବା ମେସିନ୍ ଦିଗକୁ। କ'ଣ କ'ଣ ମେସିନ୍ ଏଠି ଲଗେଇଛନ୍ତି ଟିକେ ଦେଖିବା। ସେପଟ ସେକ୍ସନ ଆମେ ଦେଖିଲୁ ଆରଓ ଲାଗି, ଯୋଉଠି ଆପଣଙ୍କର ଟାଙ୍କି ଲାଗିଛି, ପାଣିଟି ଆସୁଛି। ତାପରେ ଏଇ ଯୋଉ ମେସିନ୍ ବିଷୟରେ କୁହନ୍ତୁ, ଏଇ ମେସିନ୍ଟା ଆକ୍ଚୁଆଲି କ'ଣ?
ଏଇଟା ହେଉଛି ଆପଣଙ୍କର ପ୍ରି ଫର୍ମ ହିଟିଂ ମେସିନ୍।
ଦେଖନ୍ତୁ, ପ୍ରି ଫର୍ମ।
ପ୍ରି ଫର୍ମ ହେଲା ଏଇଟା ର ମ୍ୟାଟେରିଆଲ।
ଦେଖନ୍ତୁ।
ତ କଷ୍ଟମର ଯଦି ଚାହୁଁଛନ୍ତି ମାନେ ବୋତଲ ନିଜେ ତିଆରି କରିକି, ବାହାରୁ ଏମ୍ଟି ବୋତଲ ପରଚେସ୍ ନ କରି ନିଜେ ତିଆରି କରିକି ନିଜ ବୋତଲ ନିଜେ ତିଆରି କରିବା ପାଇଁ, ତାହେଲେ ଏଇ ଟାଇପ୍ର ଆପଣଙ୍କୁ ଦୁଇଟା ମେସିନ୍ ନେବାକୁ ପଡ଼ିବ। ଏଇଟା ହେଲା ପ୍ରି ଫର୍ମ ହିଟର, ଏଇଟା ଆପଣଙ୍କର ହେଉଛି ବୋତଲ ମୋଲ୍ଡିଂ ମେସିନ୍।
ମୋଲ୍ଡିଂ ମେସିନ୍। ଏ ଦିଟା ମେସିନ୍ ଦ୍ୱାରା ଆପଣ ବୋତଲ ବନେଇ ଦେଖନ୍ତୁ, ଇଏ ହେଉଛି ପ୍ରିଫର୍ମ।
ଯୋଉଟାକି ଆପଣ ବୋତଲ ବନେଇକି raw material ବାହାରିବ। ଆଜ୍ଞା।
ଏଇ ଛୋଟିଆ ଜିନିଷରୁ ଆପଣ ବନେଇ ପାରିବେ ଏଇଭଳିଆ ବଡ଼ ବୋତଲ। ଆପଣଙ୍କୁ ଟ୍ରାନ୍ସପୋର୍ଟିଂରେ ମଧ୍ୟ ଖର୍ଚ୍ଚ ବଞ୍ଚିବ, କମ୍ ଜିନିଷ ଆସିବ, ଅଧିକ ପ୍ରଡକ୍ସନ୍ ହେବ। ତ ଏ ମେସିନ୍ଟି ନେଲେ ଆପଣଙ୍କର ଲାଭାଂଶ ମଧ୍ୟ ବଢ଼ିଯାଏ।
ବହୁତ ଲାଭ।
ଇଏ ଗୋଟେ ରହିଲା। ଦେଖନ୍ତୁ, ଏଇଠି ତିଆରି ହେଇକି ମଧ୍ୟ ଥୁଆଯାଇଛି। ଏଇ ଯେଉଁ ବୋଟଲ ଗୁଡ଼ିକ ତିଆରି ହେଇଛି, ୟାପରେ କ୍ୟାପିଂ ହେଇକି ଆକୁ ସିଲିଂ କରାଯିବ।
ଆଉ ସେପଟେ କଷ୍ଟମରଙ୍କର ଲ୍ୟାବ୍ ବି।
ଆସନ୍ତୁ, ଲ୍ୟାବ୍ ଟିକେ ଦେଖିବା, ଏପଟେ ଆସନ୍ତୁ, କୁହନ୍ତୁ।
ଏଇଟା ରହୁଛି କଷ୍ଟମରଙ୍କର ବାୟୋଲୋଜି ଆଣ୍ଡ କେମିକାଲ ଲ୍ୟାବ୍, ଯୋଉଥିରେ କି ଆପଣ ଟୋଟାଲି ପାଣି ଏଠି ଟେଷ୍ଟ ହେଉଛି, ଦେନ୍ ମାର୍କେଟକୁ ପ୍ରଡକ୍ସନ ମାର୍କେଟକୁ ସେଲ୍ କରିବା ପାଇଁ
ପୁରା ପାଣିର ସେଲ୍ କରିବା ପାଇଁ ପାଣି ଫ୍ୟାକ୍ଟ୍ରି କଲେ ନିହାତି ଗୋଟେ ଲ୍ୟାବ୍ ଦରକାର।
ନିହାତି ଲ୍ୟାବ୍ ଦରକାର, ଗାଇଡଲାଇନ୍ ଅନୁସାରେ ଏଫଏସଏସଆଇ ର।
ତ ଆପଣ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କ ଲ୍ୟାବ୍ ବନେଇବେ। ଦେଖନ୍ତୁ, ଭାଇଙ୍କର ଲ୍ୟାବ୍ ଏପଟେ ରହୁଛି, ସେପଟେ ମଧ୍ୟ ଦେଖନ୍ତୁ ମେସିନାରୀ ଗୁଡ଼ିକ ରହୁଛି।
ଦୁଇଟା ଲ୍ୟାବ୍, ମାଇକ୍ରୋବାୟୋଲୋଜି ଆଣ୍ଡ ବାୟୋଲୋଜି।
ଏପଟେ ଦେଖନ୍ତୁ, ସେପଟେ ଗୋଟେ ଲ୍ୟାବ୍ ରହୁଛି। ତ ଏଇ ଲ୍ୟାବ୍ରେ ଆପଣଙ୍କର ପାଣିର ମାନ, ପିଏଚ୍ ଲେବୁଲ୍ ଯାହା ସବୁ ଟେଷ୍ଟ କରାହେଲା ପରେ ସବୁ ଠିକ୍ଠାକ୍ କରି ମାର୍କେଟକୁ ଛଡ଼ା ହେବ। ଭାଇ, ଏଇ ଯେଉଁ ସେକ୍ସନଟା କ'ଣ ରହୁଛି ଆପଣ କୁହନ୍ତୁ।
ଏଇଟା ରହୁଛି ସାରଙ୍କର ଆରୋ ପ୍ଲାଣ୍ଟ ସେକ୍ସନ।
ଆଚ୍ଛା, ଯେଉଁ କହୁଥିଲେ ପୁରୁଣା ବସେଇଥିଲେ, ଫାର୍ଷ୍ଟ ସେକ୍ସନ।
ଫାଷ୍ଟ ସାର୍, 5 ବର୍ଷର ଫାଷ୍ଟ ମୂଳଦୁଆ ହେଲା ସାରଙ୍କର ଏଇଟା ଆରୋ ପ୍ଲାଣ୍ଟ ସେକ୍ସନ, ଯୋଉଥିରେ କି ଏଇଠୁ ସେ 20 ଲିଟର ଜାର ବିଜନେସ୍ ଷ୍ଟାର୍ଟ କରିଥିଲେ।
ଦେଖନ୍ତୁ, ବହୁତ ପୁରୁଣା, ମାନେ 5 ବର୍ଷ ଧରି ସମ୍ପର୍କ ଥିଲା ସାର୍ଙ୍କ ସହିତ। ତାପରେ 5 ବର୍ଷ ପରେ ଆଉ ଥରେ ମେସିନ୍ କିଣିଲେ ମାନେ ଆପଣ ସେଇଥିରୁ ଅନୁମାନ କରନ୍ତୁ ସର୍ଭିସ୍ କ'ଣ ରହୁଥିବ। ତ ଆଜିକାଲି ତ ମାସେ ପରେ ଲୋକ କମ୍ପାନୀକୁ ପାଉନାହାନ୍ତି, କିନ୍ତୁ 5 ବର୍ଷ ପରେ ଜଣେ ଆଉ ଥରେ ମେସିନ୍ କିଣୁଛି। ଏଇଟା ରହିଲା ଆପଣଙ୍କର ୱାଟର ଫିଲ୍ଟର ସେକ୍ସନଟା।
ଆଜ୍ଞା ସାର୍।
ଏପଟ ସେକ୍ସନ ଦେଖିବା ଚାଲନ୍ତୁ ମେସିନ୍। ବର୍ତ୍ତମାନ ଏଇ ଯେଉଁ ମେସିନ୍ଟି ରହୁଛି, ଏ ମେସିନ୍ର କାମ ଟିକେ ଭାଇ ବୁଝାନ୍ତୁ କ'ଣ ରହୁଛି।
ଏଇଟା ରହୁଛି ଆପଣଙ୍କର 40 ବିପିଏମ୍, ଯୋଉଟା କି 40ଟା ବୋତଲ ପର ମିନିଟ୍ ଆପଣଙ୍କୁ ପ୍ୟାକିଂ, ରିନ୍ସ ଆଣ୍ଡ ଫିଲିଂ କରିକି ଦେବ। ଏଠି ଆପଣ ଗୋଟେ ବୋତଲଟେ ଲଗେଇବେ। ବୋତଲ ପ୍ରଥମେ ର ମାଟେରିଆଲ ବୋତଲ ଏଇଠି ଲଗେଇବେ। ଏଇଟା କନଭେୟର ରହୁଛି, ଅଟୋମେଟିକ୍ ଆପଣଙ୍କୁ ନେଇକି ଯିବ ଭିତରକୁ। ସେଇଟା ଆପଣଙ୍କର ରହୁଛି ଭିତରେ ଦେଖିପାରୁଥିବେ, ସେଇଟା ରିନ୍ସ ୱାସିଂ ସିଷ୍ଟମ। ସେଟା ୱାସିଂ ସିଷ୍ଟମ ରହୁଛି। ସେଠି ଆପଣଙ୍କର ବୁଲିକି ଆସିଲା ବୋତଲ, ସେଠି ଆପଣଙ୍କର ୱାଟର ଫିଲିଂ ହେଲା, ଫିଲିଂ ହେଇକି ଦେନ୍ ଏଇଟା ଆପଣଙ୍କର କ୍ୟାପିଂ ରହୁଛି।
ଆଚ୍ଛା, ଟୋଟାଲ ବୋତଲକୁ ଧୋଇବ, ପାଣି ପୁରେଇବ, ସିଲିଂ କରିବ, ସବୁ କରିକି ଏଭଳିଆ ବାହାର କରିବ।
ଆପଣ ବୋତଲ ଆପଣ ପ୍ରଡକ୍ସନ। ଏଇଟା ରହୁଛି ଲାଇଟ୍, ଯୋଉଟା କି ପାଣିରେ କିଛି ରହୁଛି ନା।
ଦେଖନ୍ତୁ, ପାଣିରେ କୌଣସି ଡଷ୍ଟ ପାର୍ଟିକଲ ରହିଗଲେ ମାନେ ତାକୁ ଦେଖିଦେବ ଏଇ ଲାଇଟ୍ ଦ୍ୱାରା।
ଲାଇଟ୍ ଦେଖିପାରିବେ।
ତ ଏପଟରେ ଆସନ୍ତୁ ଦେଖିବା। ଇଏ ସେକ୍ସନରେ ଆପଣଙ୍କର ଲେବୁଲିଂ କରାହବ।
ହଁ, ଏଇଟା ବ୍ୟାଚ୍ କୋଡ଼ିଂ ଗଲା। ବ୍ୟାଚ୍ କୋଡ଼ିଂ ପରେ ଏଇଟା ଆପଣଙ୍କର ଷ୍ଟିକର ଲେବଲିଂ ମେସିନ୍।
ଦେଖନ୍ତୁ, ଏଇ ଯେଉଁ ପ୍ରିଣ୍ଟ ହେଇଛି, ଆପଣ ଦେଖନ୍ତୁ, ଷ୍ଟିକରିଂ ଲାଗିଲେ।
Sticker labelling ମେସିନ୍।
Stickering ହେଇକି ଦେଖନ୍ତୁ ଏପଟ ପର୍ଯ୍ୟନ୍ତ ଦେଖନ୍ତୁ, ବର୍ତ୍ତମାନ ଏ ପାଣି ପୁରା ସିଲ୍ ହେଇକି ଅଛି, ଷ୍ଟିକରିଂ ହେଇକି ଅଛି, ତ ମାର୍କେଟରେ ବିକ୍ରି କରିବା ରେଡ଼ି।
ଫାଇନାଲ ପ୍ରଡକ୍ସନ।
କିନ୍ତୁ ଆପଣ ତ ସିଙ୍ଗଲ ବିକ୍ରି କରିବେନି, ଏଥିପାଇଁ ମାଷ୍ଟର ପ୍ୟାକେଟ୍ ଦରକାର। ଏଇ ଯେଉଁ ମେସିନ୍ଟା ଭାଇ କ'ଣ ରହୁଛି, ପ୍ୟାକିଂ କରିବା ମେସିନ୍?
ଏଇଟା ଆପଣଙ୍କର ରହୁଛି shrink wrapping and cutter machine, ଯୋଉଟାକି ଆପଣଙ୍କର 12 ଟିକିଆ ବୋତଲ ଟୋଟାଲି ସେଟଅପ୍ ଏଇଠି ରଖିବେ, ସେ ଜରି ଅଟୋମେଟିକ୍ ରାପିଂ କରିବ। ରାପିଂ କଲା ପରେ ହିଟିଂ ହେଇକି ଫାଇନାଲ ପ୍ରଡକ୍ସନ ଆପଣଙ୍କର ଏଇଟା ଏଇଠି ହିଁ ବାହାରିବ।
ଦେଖନ୍ତୁ, ଏଇ 12 ଟିକା ଆପଣମାନେ ମାର୍କେଟରେ ସପ୍ଲାଏ କରିବେ। ଦେଖନ୍ତୁ, ଭାଇଙ୍କର ଅର୍ଡ଼ର ଆସିଛି, ବହୁତ ସାରା ବୋଟଲ ଏଠି ଥୁଆଯାଇଛି। ଏସବୁ ବର୍ତ୍ତମାନ ମାର୍କେଟକୁ ସେଲ୍ ପାଇଁ ଯିବ। ତ ପାଣି ବିଜନେସ୍ ବିଷୟରେ ଯାହା ସବୁ ମେସିନ୍ ଲାଗିଥାଏ ଭାଇ କହିଲେ, ଭାଇ କ'ଣ କ'ଣ ସବୁ ଲାଇସେନ୍ସ ଦରକାର ହେବ?
ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଗୋଟିଏ ଜିନିଷ ଏଫଏସଏସଆଇର ଲାଇସେନ୍ସ ଦରକାର। ବାସ୍, ସେଇ ଗୋଟିଏ ଲାଇସେନ୍ସରେ ଆପଣ
କରିଦେବେ। ଆପଣଙ୍କ କମ୍ପାନୀ ସେସବୁରେ ହେଲ୍ପ କରିବ?
ସବୁ ହେଲ୍ପ, ସବୁ ପ୍ରକାର ସପୋର୍ଟ କରିବ।
ତ ଯଦି ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ, ଓଡ଼ିଶା ବାହାରେ ମଧ୍ୟ ଆପଣ ଚାହିଁଲେ ପାଣି କମ୍ପାନୀ ଖୋଲିପାରିବେ। ଡାଜେଲ ଆକ୍ୱା କମ୍ପାନୀ ଗୋଟେ ଭଲ ବ୍ରାଣ୍ଡ, ଯେଉଁ କମ୍ପାନୀ ଆପଣଙ୍କୁ ମେସିନ୍ ପ୍ରୋଭାଇଡ଼ କରୁଛନ୍ତି। ଆଚ୍ଛା, ଏଇ ଯେଉଁ ସେଟଅପ୍ କରିବା ପାଇଁ କେତେ ଦିନର ପ୍ରୋସେସ୍ ରହୁଛି?
ମିନିମମ୍ ଯେହେତୁ ଛୋଟ ସେଟଅପ୍ରୁ ନେଇକି ଆମର ବଡ଼ ସେଟଅପ୍ ପର୍ଯ୍ୟନ୍ତ ଅଛି, ସେଇ ହିସାବରେ ଟାଇମିଂ ପିରିୟଡ଼ ରହୁଛି। ମ୍ୟାକ୍ସିମମ୍ ଧରି ଚାଲନ୍ତୁ, ଯଦି 40 ପିପିଏମ୍ ଆମେ ଇନଷ୍ଟଲେସନ୍ କରୁଛେ, ମିନିମମ୍ 20 ଡେଜ୍ ଲାଗୁଛି।
20 ଦିନ ଲାଗିଯିବ। ତ ଆପଣ ଯଦି ପାଣି କମ୍ପାନୀ ଖୋଲିବାକୁ ଚାହୁଁଛନ୍ତି ଡାଜେଲ ଆକ୍ୱା କମ୍ପାନୀ ସହିତ ଯୋଡ଼ି ହେଇକି, ତ ଆପଣମାନେ ଦେଖନ୍ତୁ, କମ୍ପାନୀ ନମ୍ବର ରହୁଛି, ଟୋଲ୍ ଫ୍ରି ନମ୍ବର ରହୁଛି। ଏହା ବ୍ୟତୀତ ଭାଇ କହିଦେବେ ଆଡ୍ରେସ୍ କ'ଣ ରହୁଛି ଆପଣଙ୍କ କମ୍ପାନୀ?
ଆଡ୍ରେସ୍ ଆମ କମ୍ପାନୀର ରହୁଛି ରସୁଲଗଡ଼ ପଳାଶୁଣି, ପଳାଶୁଣି ନ୍ୟୁ କଲୋନୀ, ଲେନ୍ ନମ୍ବର 1।
ଆଜ୍ଞା, ଏହା ବ୍ୟତୀତ ସ୍କ୍ରିନ୍ରେ ମଧ୍ୟ ନମ୍ବର ଲେଖାଯାଇଛି ଡାଜେଲ ଆକ୍ୱା, ଆପଣମାନେ ଡିସପ୍ଲେରେ ଶୋ ହେଉଛି ନମ୍ବର। ଆପଣ କଲ୍ କରି ପାଣି ବିଜନେସ୍ ବିଷୟରେ ଡିସ୍କସନ୍ କରନ୍ତୁ। ଯଦି ଆପଣଙ୍କ କମ୍ପାନୀ ବିଷୟରେ ସବୁ ଠିକ୍ଠାକ୍ ଲାଗୁଛି, ଆପଣ ନିଜର ଗୋଟେ ପାଣି ପ୍ଲାଣ୍ଟ ବସାନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।